ଦୁର୍ଘଟଣାରେ ଦୁଇ ଭାଇଙ୍କର ଶୋଚନୀୟ ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ନୂଆପଟଣାଠାରେ ଘଟିଯାଇଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକମାନେ ହେଲେ ନରସିଂହପୁର ବ୍ଲକ ଲମ୍ବୋ ଗ୍ରାମର ସୁକେଶ ପଣ୍ଡା ଓ ତାଙ୍କ ମାଉସୀ ପୁଅ ଭାଇ ଢେଙ୍କାନାଳ ଭାପୁର ଅଞ୍ଚଳର ସୁଜିତ କୁମାର ପଣ୍ଡା ବୋଲି ଜଣାପଡ଼ିଛି। ଉଭୟ ଗୋଟେ ବୁଲେଟ ମୋଟର ସାଇକେଲରେ ସୋମବାର ପ୍ରାୟ ରାତି 11ଟାରେ ନରସିଂହପୁର ଫେରୁଥିବା ସମୟରେ ଏକ ବୋଲେରୋ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ଉଭୟଙ୍କୁ ଆଠଗଡ଼ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।